ସାତ ମହାରାଣୀ ବାଢ଼ିଦେଲେ ଅତିଥିଙ୍କୁ ସ୍ୱମୁଣ୍ଡ ପ୍ରୟାତି। ନିଜ ହାତେ ମାଂସ ରାନ୍ଧି ତାତେ ମହାରାଣୀ ବାଢ଼ିଦେଲେ ଅତିଥିଙ୍କୁ ସ୍ୱମୁଣ୍ଡ ପ୍ରଣାଳୀ। ଏ କି ଅଟଇ ମନ୍ଦ ବିଚାର, ଏ କିପରି ବିଧାତାର, ଏ କି ଅଟଇ ମନ୍ଦ ବିଚାର, ଏଇ କି ପରୀକ୍ଷା ବିଧାତାର। ନିଜ ପୁତ୍ର ନିଜେ ମାରି ଭୁଜିବାକୁ ଦିଏ କର୍ଣ୍ଣ। ନିଜ ହାତେ ମାଂସ ରାନ୍ଧି। ତାକେ ମହାରାଣୀ, ବାଢ଼ିଦେଲେ ଅତିଥିଙ୍କୁ ସ୍ୱମୁଣ୍ଡ ପ୍ରଣାଳୀ। ଏ କି ଅଟଇ ମନ୍ଦ ବିଚାର, ଏ କିପରି ପରୀକ୍ଷା ବିଧାତାର। ଆଉ ତିନି ସ୍ଥାନେ ବାର ବୋଲିତ ହୋଇ ବ୍ରାହ୍ମଣ, ନିଜେ ଆଗ ଖାଇବରେ ପରେ କରିବି ଭକ୍ଷଣ। ଆଉ ତିନି ସ୍ଥାନେ ବାର ବୋଲିତ ହୋଇ ବ୍ରାହ୍ମଣ, ନିଜେ ଆଗ ଖାଇବରେ ପରେ କରିବି ଭକ୍ଷଣ। କର୍ଣ୍ଣ ବସାଇ ଏକ ପାତ୍ରରେ, କର୍ଣ୍ଣ ବସାଇ ଏକ ପାତ୍ରରେ, ରାଣୀ ବସାଇ ଅନ୍ୟ ପାତ୍ରରେ, ରାଣୀ ବସାଇ ଅନ୍ୟ ପାତ୍ରରେ, କର୍ଣ୍ଣ ବସାଇ ଏକ ପାତ୍ରରେ, କର୍ଣ୍ଣ ବସାଇ ଏକ ପାତ୍ରରେ, ରାଣୀ ବସାଇ ଅନ୍ୟ ପାତ୍ରରେ, ରାଣୀ ବସାଇ ଅନ୍ୟ ପାତ୍ରରେ। ଝର ଝର ଅଶ୍ରୁ ନ ଶୁଖେ ବେଲି ନୟନ। ଦାନ ଦିଏ କର୍ଣ୍ଣ ହୃଷୀକେଶନ, ଦାନ ଦିଏ କର୍ଣ୍ଣ ପାତ୍ର ବାକି ରହିଗଲା, ତା ପାଇଁ ବାଢ଼ିଲା କିଏ, ଖାଇବ କହ କି ହେଲା। ରାଜା ବୋଲାଇ ଏକ ପାତ୍ର ବାକି ରହିଗଲା, ତା ପାଇଁ ବାଢ଼ିଲା କିଏ, ଖାଇବ କହ ଭଲା। ଏହା ଶୁଣି କହନ୍ତି ବ୍ରାହ୍ମଣ,
ଏହା ଶୁଣି କହନ୍ତି ବ୍ରାହ୍ମଣ,
ଡାକ ଆସିବ ବିଶିକେଶନ।
ଡାକ ଆସିବ ବିଶିକେଶନ।
ଏହା ଶୁଣି କହନ୍ତି ବ୍ରାହ୍ମଣ,
ଏହା ଶୁଣି କହନ୍ତି ବ୍ରାହ୍ମଣ,
ଡାକ ଆସିବ ବିଶିକେଶନ।
ଡାକ ଆସିବ ବିଶିକେଶନ।
ପ୍ରଭୁଙ୍କର ଏହା ଥିଲା କି ପ୍ରକାର ପରୀକ୍ଷଣ।